ନାୟକ ବିବାହ ହେଲା ସିନା, କିନ୍ତୁ ଗୋଟେ ମେନ୍ ଜିନିଷ ଡାକିଛି। କାହାକୁ ଡାକିଛି ନା ନିଶା ମହାରଣାକୁ। ନିଶା
अभी मजा आएगा ना भिड़ो।
ନାନିଲ।
ଓଲୋ।
ନାନିଲ।
କଣ କହୁଛି ନାନିଲୋ, ଇଏ କହୁଛି ଓଲୋ, ମାନେ ପୁରା ଏଇଠୁ ପୁରା ଟେକିକି କହୁଛି ଓଲୋ। ବୋପା, ଏମିତି ଓ ମୋ ଜୀବନରେ ମୁଁ ଶୁଣିନଥିଲି। ଏଇ ଦୀପକ ନାୟକ ଦିନେ ନିଶା ମହାରଣାକୁ, ମିଷ୍ଟିକି, ସାହୁ ଭାଉଜକୁ, ରାନୀ ପଣ୍ଡାକୁ, ଆକୁ ତାକୁ ସମସ୍ତଙ୍କୁ ରୋଷ୍ଟ କରେ, କିନ୍ତୁ ଆଜି ଏମାନଙ୍କୁ ଡାକିକି ଗୋଟେ ବହୁତ ବଡ ଭୋଜି ଆୟୋଜନ କରିକି ଏମାନଙ୍କୁ ଗିଫ୍ଟ ଦଉଛି, ଆହୁରି ଖାଇକି ଯାଉଛି। କହୁଛି ନାନୀ ଲୋ।
ନାନିଲ।
ଓଲୋ।
ନାନିଲ।
ମତେ ଟିକେ ଦବୁ କିଲୋ ସେଇଟା।
ମୋ ନାନୀ ଏତେ କାହିଁକି ଏମିତି ହସୁଛି?
କାହିଁକି ହସୁଛି? ତୋ ନାନୀରେ ଗାଣ୍ଡିରେ ଗୋଟେ ଏଡ ଅଥ ବାହାରିଛି, ସେ ପାଇଁ ତମ ନାନୀ ଖାଲି ହସୁଛି ଦାନ୍ତ ଛୋଡିକି।
ଭାଇର ବାହାଘରକୁ ଆସିଛି, ସାନ ଭାଇଟା ମୋର ବାହା ହଉଛି।
ଯେ ସାନ ଭାଇଟା ବାହା ହଉଛି, ବଡ ଭଉଣୀ ନ ଆସିଲେ ହବନି। ସେଇ ବଡ ଭଉଣୀ କି କିଏ ଦିନେ ବିରୋଧ କରୁଥିଲା, କିନ୍ତୁ ଆଜି ବଡ ଭଉଣୀ ନ ଆସିଲେ ବାହାଘରଟା ହବନି। ଆଙ୍କୁ କିଏ ଧରିକି ଆଇଛି?
ଆରେ, ମୋ ନାନୀ ତ ତମେ ବାବା ଭିଣେଇ।
ଆଙ୍କୁ ଧରିକି ଆଇଛନ୍ତି ଆମରି ଗଜପତି ଭାଇ। ଗଜପତି ଭାଇଙ୍କର ତାଙ୍କର ଟିକେ ନିଶାମ ଟିକେ ନିବିଡ଼ ସମ୍ପର୍କ ନା, ଭାଇ ଗଜପତି ଭାଇ ତାଙ୍କୁ ଧରିକି ଆଇଛନ୍ତି। ଭୋଜି ଭୋଜି ଖାଇବେ, ଆରାମରେ ଯିବେ ଆଉ ଏସି କାରରେ ଆଉ।
ଖୁସି ଲାଗିଲା ଆସିଲି, ଆଉ ହସୁଛି କାହିଁକି?
ନିଶା ମନରେ ଖୁସି ଲାଗିଲା, ଭାଇର ବାହାଘରକୁ ଆଇଛି, କହୁଛି ହସୁଛୁ କାହିଁକି? ଏମିତି ହସିବା କଥା କି? ଇଏ ହସିଲା ପୁରା ଇଆଡେ ପଶି ଯାଉଛି ତଳ ଆଡେ।
ଆରେ ବୋଉ ପିଲା କାହିଁ ଝଗଡା କରିବ?
ରାତି ସାରା ଝଗଡା କରିବେ। ଆଉ
ଝଗଡା କରିବନି ମାନେ ଦୀପକ ଭାଇଙ୍କର ସ୍ତ୍ରୀ ମାନେ ଆମ ଭାଉଜ, ସିଏ ଝଗଡା କରେନି, କାହିଁକି ନା ସେ ବା ଆଗରୁ ଜାଣିଛନ୍ତି ନିଶା ମହାରଣାକୁ ମୋ ସ୍ୱାମୀ ତାକୁ ରୋଷ୍ଟ ମାରିକି ପୁରା ପୋଷ୍ଟ କରିଦେଇଛନ୍ତି ୟୁଟ୍ୟୁବରେ, ଫେସବୁକ୍, ଇନଷ୍ଟା ସବୁଥିରେ। ଆଉ ମୁଁ କଣ ପାଇଁ ରାଗିବି, କଣ ପାଇଁ ତାଙ୍କୁ ବିରୋଧ କରିବି? ନା, ତମେ ମାରି ଚାଲ। ଭଉଣୀ ପାଇଛନ୍ତି ଭାଇର ବାହାଘରକୁ।
ନାନୀ, ତୁ ଏଠି ଆସିଲୁ, ମୁଁ ତାକୁ ବି ନାନୀ କହି ଏ ଯା, ଯା, ଯା।
ଗଜପତି ଭାଇ, ତମେ ବା ତାକୁ ଦିନେ ଧନ ଡାକୁଥିଲ, ଆଜି ତମେ ନାନୀ ଡାକୁଛ କଣ ପାଇଁ? ଓହୋ, ଅଧିକ ପ୍ରେମ ବାହାରି ପଡୁଛି ନା, ସେଥିପାଇଁ ତମେ ତାକୁ ନାନୀ ନ ଡାକିଲେ, ଧନ ନ ଡାକିଲେ ଲୋକ ଦେଖିବେନି ତମକୁ ଆଉ ତମ ଧନକୁ।